ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ପ୍ରଶ୍ନ 10ଟି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କହିବି ଜିକେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ରହିଛି, କିଏ ସ୍ୱାଧୀନ ଓଡ଼ିଶାର ପ୍ରଥମ ବିଧାନସଭା ବିରୋଧୀ ଦଳ ନେତା ହିସାବରେ ନିର୍ବାଚିତ ହୋଇଥିଲେ? Option A Mukunda Prasad Das, option B Mukunda Prasad Das, option C Gopabandhu Das, option D Shri Shraddhalaya Supakar. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଶ୍ରୀ ଶ୍ରଦ୍ଧାଳୟ ସୁପକାର। ନେକ୍ସଟ ରହିଛି 2 ନମ୍ବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ମୃତ୍ୟୁ କେବେ ହୋଇଥିଲା? Option A 1948 June 3, option B 1961 June 3 ତାରିଖ, ଅପସନ୍ ସି 1966 ଜୁନ୍ 3 ତାରିଖ, ଅପସନ୍ ଡି 1984 ଜୁନ୍ 3 ତାରିଖ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1984 ଜୁନ୍ 3 ତାରିଖ। ନେକ୍ସଟ ରହିଛି 3 ନମ୍ବର, ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି କେବେ ଅନୁଷ୍ଠିତ ହୋଇଥିଲା? Option A 1990, option B 1922, option C 1220, option D 1920। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1920। ନେକ୍ସଟ ରହିଛି 4 ନମ୍ବର, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଅପସନ୍ ଏ ୟୁନାଇଟେଡ୍ ଦଳ, ଅପସନ୍ ବି ଜାତୀୟବାଦୀ ଦଳ, ଅପସନ୍ ସି ଗଣତନ୍ତ୍ର ପରିଷଦ, ଅପସନ୍ ଡି ବିଜେପି ଦଳ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଣତନ୍ତ୍ର ପରିଷଦ। ନେକ୍ସଟ ରହିଛି 5 ନମ୍ବର, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ପତନ ପରେ ସ୍ୱଳ୍ପ ସମୟ ପାଇଁ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? Option A Birendra Mitra, option B Harekrushna Mahtab, option C Hemananda Biswal, option D Janaki Patnaik. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହେମାନନ୍ଦ ବିଶ୍ୱାଳ। ନେକ୍ସଟ ହେଉଛି 6 ନମ୍ବର, କେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଖାନା କମିଶନ ବସିଥିଲା? Option A Harekrushna Mahtab, option B Janaki Patnaik, option C Gopabandhu Das, option D Biju Patnaik. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବିଜୁ ପଟ୍ଟନାୟକ। ନେକ୍ସଟ ରହିଛି 7 ନମ୍ବର, କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? Option A Hemananda Biswal, option B Laluchandra Trivedi, option C Mohan Pradhan, option D Pabitra Pradhan. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚାନ୍ଦୁଲାଲ ତ୍ରିବେଦୀ। ନେକ୍ସଟ ରହିଛି 8 ନମ୍ବର, 1975 ମସିହା ଜରୁରୀକାଳୀନ ପରିସ୍ଥିତି ସମୟରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? Option A Aparajita Sarangi, option B Meera Kumari, option C Kiran Devi, option D Nandini Satpathy. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନନ୍ଦିନୀ ଶତପଥୀ। ନେକ୍ସଟ ରହିଛି 9 ନମ୍ବର, ବିନୋଦ କାନୁନଗୋ କେଉଁ ସାଧାରଣ ନିର୍ବାଚନରେ ସୋସିଆଲିଷ୍ଟ ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ? Option A 1984, option B 1961, option C 1937, option D 1952। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି 1952 ମସିହା। ନେକ୍ସଟ ରହିଛି 10 ନମ୍ବର ଫ୍ରେଣ୍ଡ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? Gopabandhu Das, option B Nandakishore Das, option C Mukunda Prasad Das, option D Bhagirath Mohapatra. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଏଇଭଳିଆ ଆହୁରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖାହେବ।